କାରଗିଲ ଯୁଦ୍ଧରେ ଭଦ୍ରକ ଜିଲ୍ଲାର ଶହୀଦ ପରିବାରକୁ ଭେଟିଲେ ଭାରତୀୟ ସେନାର ଏକ ଟିମ୍। ଶହୀଦ ପରିବାରର ଦୁଃଖ ସୁଖ ବୁଝିବା ସହ ସମ୍ମାନିତ କଲେ। 1999 ମସିହା କାରଗିଲ ଯୁଦ୍ଧରେ ଓଡ଼ିଶାର ନବମ ତଥା ଭଦ୍ରକ ଜିଲ୍ଲାର ଏକମାତ୍ର ଶହୀଦ ହେଉଛନ୍ତି ନିରଞ୍ଜନ ବେହେରା, ଯାହାଙ୍କ ଘର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଉତୁକୁଡ଼ା ଗ୍ରାମର ପାଙ୍ଗୁଆ ଗ୍ରାମରେ। କାରଗିଲ ଯୁଦ୍ଧକୁ ଇତିମଧ୍ୟରେ ବିତିଗଲାଣି 26 ବର୍ଷ। ଶହୀଦଙ୍କ ପରିବାର କେମିତି ଅଛନ୍ତି ବୁଲି ବୁଲି ଦେଖୁଛନ୍ତି ଭାରତୀୟ ସେନାର ଏକ ଟିମ୍। ଚାନ୍ଦବାଲିର ସହିଦ ନିରଞ୍ଜନ ବେହେରାଙ୍କ ଘରେ ପହଞ୍ଚି ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରାଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପିଲାମାନେ କ'ଣ କରୁଛନ୍ତି, ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି କି ନାହିଁ, ପେନ୍ସନ୍ ମିଳୁଛି କି ନାହିଁ ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତା ସହିତ ପ୍ରଶଂସା ପତ୍ର ଏବଂ ଏକ ମେଡାଲ ପ୍ରଦାନ କରିଥିଲେ। ମାତ୍ର ଶହୀଦ ନିରଞ୍ଜନଙ୍କ ସମାଧି ପୀଠ ଅବହେଳିତ ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିବା ସହ ସ୍ଥାନୀୟ ପ୍ରଶାସନର ଉଦାସୀନତା ବିଷୟରେ ସେନା ମୁଖ୍ୟାଳୟକୁ ଜଣାଇବେ ବୋଲି ଉକ୍ତ ଟିମ୍ ପ୍ରକାଶ କରିଥିଲେ।
कारगिल में जो भी जवान शहीद हुए थे, उनके घर में आके एक हम प्रशंसा पत्र और एक मोमेंटो भेंट कर रहा है और जो भी इनके समस्याएं है, कुछ भी है, तो हम उसको नोट करके लेके जा रहे हैं और उनकी याद में अगर कोई आइटम वो देना चाहता है, तो हम उसको ले जाके वहाँ पे कोई मेमोरियल में रखेंगे, जो कि उनके हिस्ट्री वहाँ पे लिखा जाएगा।
ଆଜି ଆସିଥିଲେ, ଆର୍ମି ଡିପାର୍ଟମେଣ୍ଟରୁ ଆସିଥିଲେ ଯେ ଶହୀଦ ଦିବସ ଉପଲକ୍ଷେ ସେମାନେ ସବୁ ଆସିଥିଲେ ମୋତେ ମାନେ ଭେଟିବା ପାଇଁ, ସମ୍ମାନ ଦେବା ପାଇଁ ଆସିଥିଲେ। ବହୁତ ଖୁସି ଲାଗିଲା ଆଉ ବହୁତ ମାନେ ସାର୍ଟିଫିକେଟ୍ ବି ଆଣିଥିଲେ, ବହୁତ କଥା ବି ମୋତେ ପଚାରିଲେ, ମୋ ଡକୁମେଣ୍ଟ ସବୁ ଦେଖିକି ନେଲେ ସବୁ ଆଉ ଭଲ ଲାଗିଲା, ଖୁସି ଲାଗିଲା। ନାଇଁ, ଆସିଲେ ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଦବାର ଠିକ୍ କ'ଣ ଅଛି? ଠିକ୍ ଅଛି, ଏଇ ତ ଆସିକି ମୋତେ ମୋ ବିଷୟରେ ପଚାରିଲେ, ମୋ ପରିବାର କଥା ପଚାରିଲେ, ମୋ କଥା ପଚାରିଲେ, ୟାଠାରୁ ଆଉ ବଡ଼ ଆଉ କ'ଣ ଅଛି? ବାକି ତ ରହିଛି ଆମର ସେଇ ଯେଉଁ ଶହୀଦ ପୀଠ ପାଖରେ ଯେଉଁଟା ରାସ୍ତା ଠିକ୍ ହେଇନି, ଆଉ ଦ୍ୱିତୀୟତଃ ତାଙ୍କ ପୀଠ ପାଖରେ ସେ ଯେଉଁ ମାନେ ପାର୍କ ହେବା କଥା ଏପର୍ଯ୍ୟନ୍ତ ଠିକ୍ ସେ ହେଇନି। ସେଇଥିପାଇଁ ଟିକେ ମନ ଟିକେ ଦୁଃଖ ହେଉଛି। ଆଉ କହିଦେଇଥିବ, ତାଙ୍କୁ କହିଛି, ସିଏ ବି କହିଛନ୍ତି ଠିକ୍ ଅଛି, ଆମେ ତାଙ୍କ ଉପରେ ଡିପାର୍ଟମେଣ୍ଟ ସେ ଜଣେଇବେ, କହିବେ। ତ ଏବେ ସିଏ ବି ମନ ଦୁଃଖ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କାହିଁକି ଏପର୍ଯ୍ୟନ୍ତ ସେ କାମଟା ହେଇପାରିଲାନି, 25 ବର୍ଷ ହେଇଗଲାଣି, ସେ କାମଟା କାହିଁକି ହେଇନି। ସେ ବି ପଚାରୁଥିଲେ, ସେ ବି ମନ ଦୁଃଖ କରୁଥିଲେ ଯେ କାହିଁକି ହେଇପାରିଲାନି ଏପର୍ଯ୍ୟନ୍ତ। ପାଖରେ ଅଛି, ସେ ବି କହୁଛନ୍ତି ଠିକ୍ ଅଛି, ଆମେ ତା ଉପର ଲେବୁଲ୍ ଉପରେ ଯାଇକି ଆମେ ଜଣେଇବୁ କ'ଣ ପାଇଁ ହେଇନି ଏପର୍ଯ୍ୟନ୍ତ ହେଇନି, 25 ବର୍ଷ ହେଇଗଲା, କ'ଣ ପାଇଁ ଏପର୍ଯ୍ୟନ୍ତ ହେଇନି। ଆସିକି ବହୁତ ମୋତେ ଖୁସି ଲାଗିଲା ଯେ ସେମାନେ ଆସିକି ମୋତେ ବହୁତ କଥା ପଚାରିଲେ, ମୋ ଘର ପରିବାର ବିଷୟରେ ପଚାରିଲେ, ମୋ କଥା ପଚାରିଲେ। ଆଉ 2-3 ଦିନ ହେବ ସେ ମୋତେ ବହୁତ ମାନେ ଫୋନ୍ ଉପରେ ଫୋନ୍ କରି ହେଉଥିଲେ, ଯାଇକି ଆମ ଘରେ ପହଞ୍ଚିବୁ ଯେ ଏତେ ବାଟରୁ ଆସିଛୁ, ମାନେ ମୋତେ ବହୁତ ଭଲ ଲାଗିଲା। ବହୁତ ବହୁତ କଷ୍ଟରେ ଆସିଛନ୍ତି ସେମାନେ ସବୁ। ସେମାନେ ଆସିକି ମାନେ ଅଟୋରେ ଆସିଛନ୍ତି। ଏଇଠି ମୋତେ ଭାରି ଦୁଃଖ ଲାଗିଲା ଯେ ଆଜି ମାନେ ଗାଡ଼ି ଫାଡ଼ି ସବୁ ବନ୍ଦ ଅଛି, ଆଉ ଆସିକି ଅଟୋରେ ବି ମାନେ ଆସିକି ପହଞ୍ଚିଲେ ଯେ ମୋତେ ବହୁତ ଭଲ ଲାଗିଲା ଅଟୋରେ। ସେଇଟା ଯୋଉଟା କହୁଛନ୍ତି ସେଇଟା କିଛି ହେଇନି। ଯୋଉଟା ପାଠାଗାର ହେବା କଥା ସେଇଟା ହେଇନି, ପାର୍କ ହେବା କଥା ହେଇନି, ରାସ୍ତା ବି ଠିକ୍ ନାହିଁ, ରାସ୍ତା ଭାଙ୍ଗିଗଲାଣି। କିନ୍ତୁ ତାଙ୍କ ପାଇଁ କିଛି ହେଇନି। ତାଙ୍କ ପାଇଁ ଦାବି ଅଛି ବହୁତ ଦିନରୁ, 25 ବର୍ଷ ଠାରୁ ବି ଦାବି ରହି ଆସିଛି। ଏଇ ଯୋଉ ଜୁଲାଇ 24 ତାଙ୍କର ଯୋଉ ଶ୍ରାଦ୍ଧବାର୍ଷିକୀ ଭିତରେ ଯୋଉ ଆପଣମାନେ ଆସନ୍ତି, ଆପଣ ମାର୍ଫତରେ ମୁଁ ସମସ୍ତଙ୍କୁ କହେ, ତ ଆପଣଙ୍କ ମାର୍ଫତରେ ଜରିଆରେ ମୁଁ ସମସ୍ତଙ୍କୁ କହେ ଏଇ ବିଷୟରେ ଯେ କିଛି ମୋର ସେଇ ଲେବୁଲ ଉପରେ କିଛି ହେଇପାରୁନି, ଜାଣିପାରୁନି କ'ଣ ପାଇଁ କହୁଛନ୍ତି ତ ହଁ ଆମର ତାଙ୍କ ଉପରେ ଆଉ ମୁଁ କ'ଣ କହିବି? ସେମାନେ ତ କହୁଛନ୍ତି ହଁ କରିଦେବେ, ହଁ କରିଦେବେ, ଏପର୍ଯ୍ୟନ୍ତ କିଛି ବି କରୁନାହାନ୍ତି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।